ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଇଏ ଆପଣଙ୍କର ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ୟୁନିଭର୍ସିଟି ତରଫରୁ ଆପଣଙ୍କର ଫାଇନାଲି ଶିକ୍ଷାଶାସ୍ତ୍ରୀ ବିଏଡ଼୍ର ଥାର୍ଡ଼ ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଛି। ତାହା ରିଲେଟେଡ଼ ଆପଣଙ୍କର ଇଏ ନୋଟିଫିକେସନଟି ରହିଛି। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ନୋଟିସ୍ ନମ୍ବର ଏବଂ ଏଇଠି ଆପଣଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ଦିଆଗଲା। ଏଇଠି ଆପଣଙ୍କର ଆଡ଼ମିସନ୍ ରିଲେଟେଡ଼ ଇନଫର୍ମେସନ୍ ରହିଅଛି ଏବଂ ଆପଣଙ୍କର ଲିଷ୍ଟ ରହିଅଛି ଯେ କେଉଁ କେଉଁ ପିଲାମାନଙ୍କର ଥାର୍ଡ଼ ସିଲେକ୍ସନରେ ଆପଣଙ୍କର ସିଲେକ୍ସନ୍ ହେଇଛି। ମୁଁ ତା ମଧ୍ୟ ଆପଣଙ୍କୁ ଦେଖେଇବି ଏବଂ ଆପଣମାନେ ଆଡ଼ମିସନ୍ କେମିତି କରିବେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି ଏବେ, ତା ମଧ୍ୟ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ ମୁଁ ଜଣେଇବି। ତ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଏଇ ମେନସନ୍ କରାଗଲା, the third list of qualified candidate for admission Shikshasastri B.Ed. ଠିକ୍ ଅଛି, through NTA CUET PG entrance test 2025। NTA ଦ୍ୱାରା CUET PG ମାଧ୍ୟମରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯାଇଥିଲା। ଶିକ୍ଷାଶାସ୍ତ୍ରୀ ବିଏଡ଼୍ ଆପଣଙ୍କର ଯେଉଁ କୋଡ଼୍ ଥିଲା, ସେ କୋଡ଼୍ରେ ଆପଣମାନେ ଏକ୍ଜାମ୍ ଦେଇଥିଲେ ଏବଂ ଯେଉଁ ପିଲାମାନେ ପାସ୍ କରିଥିଲେ, ଭଲ ନମ୍ବର ରଖିଥିଲେ, ସେମାନେ ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିସାରିଛନ୍ତି। ଏବେ ଆପଣଙ୍କର ଇଏ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିଛି। ଯେଉଁ ଯେଉଁ ପିଲାମାନେ ଏଥିରେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆଡ଼ମିସନ୍ କରିବେ। ଠିକ୍ ଅଛି। ଦେଖନ୍ତୁ କ'ଣ ଲେଖାଗଲା, is uploaded on website university accordingly. Successfully candidate of CUET are informed report online or for counseling admission on 25 July 2025 from 10 AM. ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ଥାର୍ଡ଼ ଆପଣଙ୍କର ଏଇ ସିଲେକ୍ସନ୍ରେ, ଠିକ୍ ଅଛି, ତ ସେମାନେ କ'ଣ କରିବେ ନା 25 ତାରିଖ ଦିନ କାଉନସିଲିଂ କରିବେ। କାଉନସିଲିଂ କେମିତି ହେବ ନା ଆପଣଙ୍କର ଅନଲାଇନ୍ ମୋଡ଼ରେ ଆପଣଙ୍କର କାଉନସିଲିଂ କରାଯିବ 25 ତାରିଖ। ଠିକ୍ ଅଛି। 25 ତାରିଖ 10ଟା ବେଳେ ଆପଣଙ୍କର ଏଇଠି ମେନସନ୍ ଦେଖନ୍ତୁ, ଟାଇମିଂ ମେନସନ୍ କରାଗଲା। 25 ତାରିଖ 10ଟା ବେଳେ ଆପଣଙ୍କର କାଉନସିଲିଂ ହେବ, ଅନଲାଇନ୍ରେ ହେବ। ଆପଣଙ୍କୁ ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରୁପ୍ରେ ଆପଣଙ୍କୁ ସବୁ ଇନଫର୍ମ ଦେବେ ଏବଂ ଆପଣମାନେ ସବୁ ଡକୁମେଣ୍ଟ ରେଡ଼ି କରନ୍ତୁ। ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ ତାର ସ୍କୋର କାର୍ଡ଼, CUET ପିଜିର ଯେଉଁ ସ୍କୋର କାର୍ଡ଼, ଦେନ୍ ଏଲବିଏସ୍ରେ ଆପ୍ଲାଏ କରିଥିଲେ ଯେଉଁ ସମର୍ଥ ପୋର୍ଟାଲ ଦ୍ୱାରା ତାର ହାର୍ଡ଼ କପି। ଠିକ୍ ଅଛି। ଦେନ୍ ଆପଣଙ୍କର ABC ID, 10th, +2, +3 ଏବଂ ଯେଉଁମାନେ ପିଜି କମ୍ପ୍ଲିଟ୍ କରିଛନ୍ତି, ପିଜି ମଧ୍ୟ ଆପଣମାନେ ଦେବେ। ଠିକ୍ ଅଛି। ଆପଣଙ୍କର ରିଜର୍ଭେସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଏଇ ସବୁ ସାର୍ଟିଫିକେଟ୍ ଆପଣମାନେ ABC, ଆପଣଙ୍କର ଖାସ କରି ABC certificate ଆପଣମାନେ ଦେବେ। ଠିକ୍ ଅଛି। ଏବଂ ABC certificate କେମିତି ବନା ହୁଏ ତା ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେ ଭିଡ଼ିଓ ଦେଖିକି କରିପାରିବେ। ଠିକ୍ ଅଛି। ଏବଂ ଆପଣଙ୍କର ଆଣ୍ଟି ରେଗିଂ ମଧ୍ୟ ରହିଅଛି। ତ ଏଇ ଟାଇପ୍ର ଆପଣଙ୍କର ସବୁ ଡକୁମେଣ୍ଟ ଆପଣମାନେ ସାଥିରେ ରଖିଥିବେ ଆପଣଙ୍କ କାଉନସିଲିଂ ଦିନ। ଆପଣଙ୍କ କାଉନସିଲିଂ ଡେଟ୍ ଏଇଠି ଦେଖନ୍ତୁ ଦିଆଗଲା 25 ଜୁଲାଇ 2025। ଠିକ୍ ଅଛି। ଗୁଗୁଲ୍ ମିଟ୍ ଥ୍ରୋରେ ଆପଣଙ୍କର କରାହେବ କାଉନସିଲିଂ। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆଉ କ'ଣ ଲେଖା ହେଇଛି ଏଠି, the qualified eligibility candidate who have called by university for counseling as per schedule. ଯେଉଁ ପିଲାମାନେ ଅନଲାଇନ୍ କାଉନସିଲିଂ ଆପଣମାନେ କରିସାରିବେ, ଦେନ୍ ଆପଣମାନେ ସେ ସମର୍ଥ ପୋର୍ଟାଲ ଦ୍ୱାରା ହିଁ ଆପଣଙ୍କର ଯେଉଁ ଫି ରହିଛି, ସେ ଫିଟି ପେ କରିବେ। ଦେନ୍ ଆପଣମାନେ ଫିଜିକାଲି ଅଫଲାଇନ୍ ଯିବେ, LBS ଯିବେ, ଯାଇକି ଅଫଲାଇନ୍ରେ କାଉନସିଲିଂ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କ ଗୋଟେ ଜିନିଷ ଦିଆଗଲା ଯେ 25ରୁ 27, 25ରୁ ଆପଣଙ୍କର 27 ତାରିଖ ଯାଏଁ ଆପଣମାନେ ଅନଲାଇନ୍ ପେ କରିପାରିବେ। ଠିକ୍ ଅଛି। ଆପଣଙ୍କର ଯେଉଁ ଫି ଆମାଉଣ୍ଟଟି ଅଛି, ଆପଣମାନେ ପେ କରିପାରିବେ। ତାପରେ ଆପଣଙ୍କର ସେ ଲିଙ୍କଟି କାମ ଦେବନି। ଠିକ୍ ଅଛି। ତ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ଆପଣମାନେ 25ରୁ 27 ଭିତରେ ପଇସା ପେ କରିବେ ଏବଂ ଆପଣଙ୍କର ଆଡ଼ମିସନ୍ କନଫର୍ମ କରିବେ। ଠିକ୍ ଅଛି। କିନ୍ତୁ ତା ପୂର୍ବରୁ କାଉନସିଲିଂ ଆପଣଙ୍କର ହେବ, ଏଇଠି 10ଟା ବେଳେ ମେନସନ୍ କରାଗଲା। ଯେଉଁ ପିଲାମାନେ ଆଡ଼ମିସନ୍ କରିପାରିବେନି, ତାଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେବ ଏବଂ ଯଦି କିଛି ଭୁଲ ଆପଣମାନେ ଇନଫର୍ମେସନ୍ ଦେଇଥିବେ ଆପ୍ଲାଏ କଲା ଟାଇମ୍ରେ, ତାହେଲେ ଆପଣଙ୍କର ଆଡ଼ମିସନ୍ଟି ମଧ୍ୟ କ୍ୟାନସେଲ୍ ହେଇପାରେ। ଠିକ୍ ଅଛି। ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହେଇପାରିବନି, ତାଙ୍କ ଜାଗାରେ ଯେଉଁ ପିଲାମାନେ ୱେଟିଂରେ ଥିବେ, ସେ ୱେଟିଂ ପିଲାମାନେ ଆଡ଼ମିସନ୍ ପାଇବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି। ଇଏ ହେଲା ଆପଣଙ୍କର third counselling list, third selection ଆପଣଙ୍କର ଯେଉଁ ଆସିଛି ପିଲାମାନେ, ତାଙ୍କର ଲିଷ୍ଟ। ଏଇଠି ଟ୍ରେଡିସନାଲ୍ ସବଜେକ୍ଟ ରହିଅଛି, ଟ୍ରେଡିସନାଲ୍ ଜେନେରାଲ। ଠିକ୍ ଅଛି। ଦେଖନ୍ତୁ, ଟ୍ରେଡିସନାଲ୍ ଜେନେରାଲରେ କେତେ ପିଲା ସିଲେକ୍ସନ୍ ହେଇଛନ୍ତି। ଆପଣଙ୍କର ସିଟ୍ 13ଟା ସିଟ୍ ଥିଲା ଜେନେରାଲରେ, ଟ୍ରେଡିସନାଲ୍ ଜେନେରାଲରେ, ତ ସେଥିରେ 13 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି।
ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କ SC ରହିଲା, ଟ୍ରେଡ଼ିସନାଲ୍ SC, 5 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଆପଣଙ୍କର ଥାର୍ଡ଼ରେ। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର ST ପିଲା ଆପଣଙ୍କର 3 ଜଣ ହେଇଛନ୍ତି। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କ OBC ପିଲା ରହିଲା। OBC ପିଲା କେତେ ଜଣ ନା 6 ଜଣ ସିଲେକ୍ସନ୍ ହେଇଛନ୍ତି। ତ ଆପଣଙ୍କର ମୋଟାମୋଟି ଏବେ ସିଟ୍ ବହୁତ କମ୍ ଥିଲା। ତ ସିଟ୍ କମ୍ ଥିବାରୁ ଯେତିକି ସିଟ୍ ଆପଣଙ୍କର ଭ୍ୟାକେନ୍ସି ଥିଲା, ସେତିକି ସିଟ୍ ପିଲାମାନେ ପାଇଛନ୍ତି। ଠିକ୍ ଅଛି। ଏଇଠି ଆପଣଙ୍କର EWS ରହିଲା, ଜଣେ ପିଲା ପାଇଛନ୍ତି ଟ୍ରେଡ଼ିସନାଲର ଏବଂ ଟ୍ରେଡ଼ିସନାଲ ଆପଣଙ୍କର ଏମ୍ପ୍ଲୟମେଣ୍ଟ କୋଟାରେ ପାଇଛନ୍ତି ଜଣେ। ତ ଏଇ ଟାଇପ୍ର ପିଲାମାନେ ପାଇଛନ୍ତି ସିଲେକ୍ସନ୍। ତ ଯେଉଁ ପିଲାମାନଙ୍କର ନାଁ ରହିଅଛି, ଆପଣମାନେ ଦେଖିପାରିବେ। ମୁଁ ଏ PDFଟି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ସେଥିରୁ ୟାକୁ ପାଇପାରିବେ। ଏବଂ ଦେଖନ୍ତୁ କେଉଁ ପିଲାଙ୍କ ସିଲେକ୍ସନ୍ ହେଇଛି ଏବଂ ଆପଣମାନେ ରେଡ଼ି କରନ୍ତୁ ସବୁ ଡକ୍ୟୁମେଣ୍ଟ। ଆପଣଙ୍କର 25 ତାରିଖ ଦିନ କାଉନସିଲିଂ କରାଯିବ ଗୁଗୁଲ୍ ମିଟ୍ ଥ୍ରୋରେ। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କ ଟ୍ରେଡ଼ିସନାଲ। ଦେନ୍ ଆପଣଙ୍କର ମଡ଼ର୍ଣ୍ଣ ଦେଖନ୍ତୁ, ମଡ଼ର୍ଣ୍ଣ ଜେନେରାଲରେ ଏଇଠି 9 ଜଣ ପିଲା ଆପଣଙ୍କର ପାଇଛନ୍ତି ସିଲେକ୍ସନ୍। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଠି SC ପିଲା ଜଣେ ହିଁ ଆପଣଙ୍କର ପାଇଛନ୍ତି। ତ ୟା ପରେ ଆପଣଙ୍କର ଭ୍ୟାକେନ୍ସି ନ ଆସିପାରେ, କାରଣ ଏଇଠି ଆପଣଙ୍କର SCରେ ଗୋଟିଏ ସିଟ୍ ଥିଲା, ଯାହାକି ଫିଲ୍ଅପ୍ ହେଇଗଲା। ଠିକ୍ ଅଛି। ଯଦି ବି ୟାଙ୍କ ଭିତରୁ କେହି ପିଲା ଆଡ଼ମିସନ୍ ନ କରନ୍ତି କିମ୍ବା ଏ ଆପଣଙ୍କର LBSର ଥାର୍ଡ଼ ସିଲେକ୍ସନରେ ଯେଉଁ ପିଲାଙ୍କର ନାଁ ରହିଛି, କିଛି ପିଲା CSରେ ମଧ୍ୟ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, ତ ଯଦି ଭ୍ୟାକେନ୍ସି ରହିଲା, ତାହେଲେ ଶ୍ରୀ ଲାଲ ବାହାଦୁର ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟି ଥ୍ରୋରୁ ଆପଣଙ୍କୁ କଲ୍ ଯିବ ଏବଂ ଆପଣଙ୍କୁ ଇନଭାଇଟ୍ କରାଯିବ ଯେ ଆପଣମାନେ ଆସିକି ଆଡ଼ମିସନ୍ କରନ୍ତୁ। ଠିକ୍ ଅଛି। ତ ଇଏ ଆପଣଙ୍କ ଥାର୍ଡ଼ ଲିଷ୍ଟ ରହିଲା ଏବଂ ଏଇ ଥାର୍ଡ଼ ଲିଷ୍ଟରେ ଆପଣଙ୍କର ଟୋଟାଲ୍ 200ଟା ସିଟ୍ କମ୍ପ୍ଲିଟ୍ ସେମାନେ ଲିଷ୍ଟ ଦେଲେ। ଠିକ୍ ଅଛି। 200ଟା ପିଲା ଆପଣଙ୍କର ଏଇଠି କମ୍ପ୍ଲିଟ୍ ଅଛନ୍ତି। ଯଦି ଭ୍ୟାକେନ୍ସି ରହିଲା, ତାହେଲେ ଆପଣଙ୍କର ଫୋର୍ଥ ମେରିଟ୍ ଲିଷ୍ଟଟା ବାହାରିବନି, ସେମାନେ କଲ୍ କରିବେ। ଠିକ୍ ଅଛି। ଯଦି ବି କିଛି ଅପଡ଼େଟ୍ ଆସୁଛି ୟା ରିଲେଟେଡ଼୍, ମୁଁ ଆପଣମାନଙ୍କୁ ଫାଷ୍ଟ ଦେବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।